ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭାଜପା ପକ୍ଷରୁ ରାଜ୍ୟ ସରକାରଙ୍କ ବିଫଳତା ତଥା କେନ୍ଦ୍ର ସରକାରଙ୍କ ସଫଳତାକୁ ଆଧାର କରି ରାଜ୍ୟର 147 ବିଧାନସଭା କ୍ଷେତ୍ରରେ ସତ୍ୟାଗ୍ରହ ଆନ୍ଦୋଳନ ଆୟୋଜିତ ହୋଇଯାଇଛି। ଏହି ସତ୍ୟାଗ୍ରହ ମାଧ୍ୟମରେ ଭାଜପା ରାଜ୍ୟ ସରକାରଙ୍କଠାରୁ ବିଭିନ୍ନ ବିଷୟ ଉପରେ କୈଫତ ମାଗିବା ସହ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରର ଆର୍ଥିକ ସାହାଯ୍ୟ ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରାଇଥିଲେ। କେନ୍ଦ୍ର ସରକାର ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଆର୍ଥିକ ସହଯୋଗ କରୁଛନ୍ତି, ଅଥଚ ଏହା ରାଜ୍ୟ ସରକାର ଠିକ୍ ବିନିଯୋଗ କରିପାରୁନଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ମାତ୍ର ଏପରି ସହଯୋଗ ପାଇ କେନ୍ଦ୍ରର ଅବହେଳା କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ଭାଜପା କହିଛି।
ସତ୍ୟାଗ୍ରହ କରାହେଇଛି। ସରକାର ଯେଭଳି ପ୍ରତି କ୍ଷେତ୍ରରେ ବିଫଳ ହେଇଛି, ବିଫଳ ହେଇକି ସଫଳ ହେଇଛି କହିକି ପଦଯାତ୍ରା କରୁଛି, ତା ବିରୁଦ୍ଧରେ ଜନମତ ଜାଗୃତ କରିବା ପାଇଁ ଭାରତୀୟ ଜନତା ପାର୍ଟି କରିଛି। କାରଣ ଏଠି ବିକାଶ ନାଁରେ ବିନାଶ ଚାଲିଛି, ପ୍ରଗତି ନାଁରେ ଦୁର୍ଗତି ଚାଲିଛି। ଜଳ, ଜମି, ଜଙ୍ଗଲ ପ୍ରତି କ୍ଷେତ୍ରରେ ଆଜି ଏତେ କ୍ଷତି ହେଇଗଲାଣି ଓଡ଼ିଶାର, ତାର ସୀମା ନାହିଁ ଏବଂ ଓଡ଼ିଶା ତ୍ରାହି ତ୍ରାହି ଡାକୁଛି। ତାରି ବିରୁଦ୍ଧରେ ଜନମତ ଜାଗୃତ କରିବା ପାଇଁ ଚାଲିଛି।
ନବକଳେବରରେ ବ୍ରହ୍ମ ପରିବର୍ତ୍ତନ, ଶିଶୁ ଭବନରେ ଶିଶୁ ମଡ଼କ, ଗଜଭିଆଙ୍କ ଜମି କେଳେଙ୍କାରୀ, ମରୁଡ଼ି, ବିଜୁଳି କାଟକୁ ଘଣ୍ଟ ଘୋଡ଼ାଇବା ପାଇଁ ଏବେ ବିଜେଡି ପଦଯାତ୍ରା କରୁଛି, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ଭାଜପାର ଦଳୀୟ ନେତାମାନେ ଅଭିଯୋଗ କରିବା ସହ ଏନେଇ ଖୋଲା ବିତର୍କ କରିବା ପାଇଁ ଶାସକ ଦଳର ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଦାବି ରହିଛି, ସରକାର ଯେମିତି ଚାଲିବା କଥା ଚାଲୁ, ଲୋକଙ୍କୁ ଆଉ ବିଭ୍ରାନ୍ତ ନ କରିକିରି ଲୋକଙ୍କର ସେବା କରୁ, ନହେଲେ ଅନ୍ତତଃ ପଦତ୍ୟାଗ କରୁ।
ଏହି ଅବସରରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇଥିଲେ ଜଗନ୍ନାଥ ପ୍ରଧାନ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ମରୁତ କୁମାର ସାହୁ, ଲାଇଭ୍ ଓଡ଼ିଶା।